Hello guys, welcome to my channel. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଗେଟ୍ ରେଡ଼ି ୱିଥ୍ ମି। ତ ମୁଁ ଟିକେ ବାହାରକୁ ଯିବାକୁ ବାହାରିଥିଲି, ତ ଭାବିଲି ଗୋଟେ ମେକଅପ୍ ଲୁକ୍, ଯେମିତିକି ମୁଁ ନର୍ମାଲି ମେକଅପ୍ କରେ ବାହାରକୁ ଗଲାବେଳେ, ସେଇ ଲୁକ୍ଟା ଆପଣମାନଙ୍କୁ ସେୟାର କରିଦେବି। ମେକଅପ୍ ସେମିତି କିଛି ହେଭି ମେକଅପ୍ ନୁହେଁ, ପୁରା ଲାଇଟ୍ ମେକଅପ୍। ମେକଅପ୍ର ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ରହିବ ଆଜିର ଏଇ ଭିଡ଼ିଓରେ ଯେ ଯେମିତିକି ବର୍ତ୍ତମାନ ଚାଲିଛି ଶୀତ ଦିନ, ଶୀତଦିନେ ମେକଅପ୍ କଲେ ସ୍କିନ୍ ବହୁତ ଡ୍ରାଏ ଫିଲ୍ ହୁଏ। ତ ଶୀତଦିନର ଡ୍ରାଇନେସ୍କୁ କଣ୍ଟ୍ରୋଲ୍ କରିକି ବା ଡ୍ରାଇନେସ୍କୁ ଗାୟବ କେମିତି ଆପଣ କରିବେ, ଶୀତଦିନେ ଆପଣଙ୍କ ଫେସ୍ରେ କିଭଳି ଭାବରେ ଟିକେ ଗ୍ଲୋ ରହିବ, ଆପଣଙ୍କର ମେକଅପ୍ର ବେସ୍ ବହୁତ ସୁନ୍ଦର ଦେଖାଯିବ, ସେଇ ଟାଇପ୍ର ଆପଣ ମେକଅପ୍ କରିବେ। ଏଇ ମେକଅପ୍ଟି ମୁଁ ମର୍ଣ୍ଣିଂ ଟାଇମ୍ରେ ହିଁ କରୁଥିଲି। ସେଥିପାଇଁ ପ୍ରଥମେ ମୁଁ ମୋର ପ୍ରପର୍ ସ୍କିନ୍ କେୟାର ରୁଟିନ୍ କରିବି, ତାପରେ ମେକଅପ୍ କରିବି। ସବୁବେଳେ ଆପଣମାନଙ୍କୁ ମୁଁ କୁହେ, ମେକଅପ୍ ପୂର୍ବରୁ ଆପଣଙ୍କ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିବା ନିହାତି ଭାବରେ ଆବଶ୍ୟକ। ଫେସ୍କୁ ମୁଁ ବହୁତ ଭଲରେ କ୍ଲିନ୍ କରିଦେଇଥିଲି, ତାପରେ ଟୋନର୍ ଲଗେଇଲି। ତାପରେ ଏଠାରେ ମୁଁ ଲଗାଉଛି ନିଭିଆର ମଇଶ୍ଚରାଇଜର୍। ନିଭିଆର ମଇଶ୍ଚରାଇଜର୍ଟା ଡ୍ରାଏ ସ୍କିନ୍ ପାଇଁ ପର୍ସନାଲି ମୋତେ ଭଲ ଲାଗେ। ବହୁତ ଜଣ ମୋତେ କହୁଛନ୍ତି ଯେ ନିଭିଆ ମଇଶ୍ଚରାଇଜର୍ ଏତେ ଭଲ ନୁହେଁ, କିନ୍ତୁ ମୁଁ ମୋର ପର୍ସନାଲ୍ ସଜେସନ୍ ଯଦି ଦେବି, ମୋତେ ନିଭିଆର ମଇଶ୍ଚରାଇଜର୍ ବହୁତ ଭଲ ଲାଗେ, କାହିଁକିନା ସ୍କିନ୍ର ଡ୍ରାଇନେସ୍କୁ କଣ୍ଟ୍ରୋଲ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଯଦି ଆପଣ ହାଇରେ ଯିବା ପାଇଁ ଚାହୁଁଛନ୍ତି ବା ଅଧିକା ବଜେଟ୍ରେ ଯିବା ପାଇଁ ଚାହୁଁଛନ୍ତି, ତେବେ ସେଟାଫିଲ୍, ବାୟୋଡର୍ମା ଏଇସବୁ ମଇଶ୍ଚରାଇଜର୍ ଆପଣ ଟ୍ରାଏ କରିପାରିବେ। ଯେମିତିକି କହିଲି, ମର୍ଣ୍ଣିଂ ଟାଇମ୍ର ମେକଅପ୍ ଯେହେତୁ ମୁଁ ବାହାରକୁ ଯିବା ପାଇଁ ବାହାରିଛି, ସେଥିପାଇଁ ସନସ୍କ୍ରିନ୍ ବି ମଧ୍ୟ ଆପ୍ଲାଏ କଲି। ବହୁତ ଜଣ କୁହନ୍ତି ଯେ ସନସ୍କ୍ରିନ୍ ଆମେ ମେକଅପ୍ କରିବା ପୂର୍ବରୁ ଲଗେଇବା କି ନାହିଁ। ଯଦି ଆପଣ ମର୍ଣ୍ଣିଂ ଟାଇମ୍ରେ ମେକଅପ୍ କରୁଥିବେ, ତେବେ ଆପଣ ସନସ୍କ୍ରିନ୍ ନିଶ୍ଚିତ ଭାବେ ଲଗେଇ ପାରିବେ। ଆଉ ଗୋଟେ ଜିନିଷ, ମେକଅପ୍ ପୂର୍ବରୁ ଯେଉଁ ସ୍କିନ୍ କେୟାରଟା କରିବା, ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ କେୟାରକୁ ସେଇଭଳି ଭାବରେ ଛାଡ଼ିଦେବେ। ଯେମିତିକି ସନସ୍କ୍ରିନ୍ ବିଷୟରେ ମୁଁ କହୁଥିଲି, ସନସ୍କ୍ରିନ୍ ଆପଣ ଲଗେଇ ପାରିବେ, ନ ଲଗେଇ ବି ମଧ୍ୟ ପାରିବେ। ଲଗେଇବେ ସେତିକି ବେଳେ ଯଦି ଆପଣ ଆଉଟଡୋର୍ ଯିବେ ବା ଆପଣଙ୍କ ଫେସ୍ରେ ସୂର୍ଯ୍ୟକିରଣ ପଡ଼ିବ। ଯଦି ଆପଣ ଇନଡୋରରେ ରହିବେ ବା ଆପଣ ନର୍ମାଲି ଘରେ କି କୌଣସି ଘରୋଇ ବାଲା କାମ ଅଛି, ଆପଣ ମେକଅପ୍ କରୁଛନ୍ତି, ତେବେ ଆପଣ ସନସ୍କ୍ରିନ୍କୁ ସ୍କିପ୍ କରିପାରିବେ। ଭିଡ଼ିଓଟିକୁ ଡିଟେଲ୍ସରେ ଦେଖନ୍ତୁ ମୁଁ କେଉଁଭଳି ଭାବରେ କରୁଛି। ଯେହେତୁ ମୁଁ ଜଲ୍ଦିରେ ଅଛି, ବହୁତ ଜଲ୍ଦି ଜଲ୍ଦିରେ ହିଁ ସବୁ ଜିନିଷ ସେୟାର କରୁଛି। ଆଉ ମାତ୍ର 8-10 ମିନିଟ୍ ଭିତରେ ହିଁ ମୁଁ ଏ ମେକଅପ୍ଟି କମ୍ପ୍ଲିଟ୍ କରିଛି, କାହିଁକିନା ବେଶୀ କିଛି ଷ୍ଟେପ୍ ମୁଁ କରିନି, ବହୁତ କମ୍ ଷ୍ଟେପ୍ ହିଁ କରିଛି ଆଉ ବହୁତ ଇଜି ପ୍ରୋସେସ୍ରେ ହିଁ କରିଛି। ତ ମେକଅପ୍ର ଫାର୍ଷ୍ଟ ଷ୍ଟେପ୍ ଯେମିତିକି ପ୍ରାଇମର୍ ଲଗେଇଲି, ମେବଲିନ୍ର ପ୍ରାଇମର୍। ଆଉ ପ୍ରାଇମର୍ ପରେ ମୁଁ ଏଠାରେ ଲଗାଉଛି ଏଲ୍ୟୁମିନେଟର୍। ଏଇଟା ହେଉଛି ସ୍ୱିସ୍ ବିୟୁଟିର ଏଲ୍ୟୁମିନେଟର୍। ଏଲ୍ୟୁମିନେଟର୍ ଲଗାଇବା ଦ୍ୱାରା ଆମ ବେସ୍ଟା ଟିକେ ଗ୍ଲୋ କରେ ବା ଆମ ବେସ୍କୁ ବହୁତ ଭଲରେ ହାଇଡ୍ରେସନ୍ ବି ମଧ୍ୟ ମିଳେ। ତ ଆପଣ ଯଦି ପ୍ରପର୍ ୱେରେ ସ୍କିନ୍ କେୟାର ରୁଟିନ୍ ଫଲୋ କରିବେ, ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ପ୍ରାଇମର୍ ଲଗାଇବେ, ଆଉ ଯେହେତୁ ଡ୍ରାଏ ସ୍କିନ୍, ଆପଣ ଏଲ୍ୟୁମିନେଟର୍ ଯଦି ଲଗେଇବେ, ତେବେ ୟା ଦ୍ୱାରା ଆପଣଙ୍କ ମେକଅପ୍ର ବେସ୍ ବହୁତ ଭଲ ରହିବ। ଏଠି ମୁଁ ନେଇଛି ମୋର ଫେଭରେଟ୍ କନସିଲର୍ ପ୍ୟାଲେଟ୍। ଏଇଟା ମାନେ ବହୁତ କମ୍ ବଜେଟ୍ରେ ବହୁତ ଭଲ ଜିନିଷ, ମୋତେ ପର୍ସନାଲି ଭଲ ଲାଗେ। ଯଦି ଆପଣ ହାଇ ବଜେଟ୍ରେ ଯିବାକୁ ଚାହୁଁଛନ୍ତି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଆସୁଛି, ତ ଆପଣ କିଣିପାରିବେ। ଯଦି ଆପଣ ଲୋ ବଜେଟ୍ରେ ଯିବା ପାଇଁ ଚାହୁଁଛନ୍ତି, ତେବେ ଏଇ କନସିଲର୍ ପ୍ୟାଲେଟ୍ଟିକୁ ଆପଣ କ୍ୟାରି କରିପାରିବେ। କନସିଲର୍ର କିଛି କାମ ନାହିଁ, ବାସ୍ ଟିକେ ଡାର୍କ ସର୍କଲ୍ସକୁ ମୁଁ ହାଇଡ଼୍ କଲି। ନିଜ ସ୍କିନ୍ ଟୋନ୍ର ନେଇକି ମୁଁ ଫାଉଣ୍ଡେସନ୍, ବିବି କ୍ରିମ୍ କିଛି ବି ହେଲେ ଆଜି ଲଗେଇବିନି, କାହିଁକିନା ବହୁତ ନ୍ୟାଚୁରାଲ୍ ମେକଅପ୍ ହିଁ କରିବି। ତ I Hope May ବି ଆପଣଙ୍କୁ ଭଲ ଲାଗିପାରେ କି କ'ଣ, ଆପଣ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଖିର ତଳ ଭାଗରେ ଟିକେ କନସିଲର୍ ଲଗେଇଲି ଆଉ ଆଇର ଲିଡ଼୍ରେ ବି ମଧ୍ୟ ଟିକେ କନସିଲର୍ ଲଗେଇଲି ଆଉ ପାଟିର ଚାରିପାଖରେ ଟିକେ କନସିଲର୍ ଲଗେଇଲି। ଯେଉଁ ଯେଉଁ ଜାଗା ଟିକେ ଡାର୍କନେସ୍ ଦେଖାଯାଉଛି, ସେଇ ସବୁ ଜାଗାରେ କନସିଲର୍ ଲଗେଇକି ବହୁତ ଭଲରେ ବ୍ଲେଣ୍ଡ କଲି। ଏଇଟା ମୋର ମାନେ ରେଗୁଲାର ବେସିକ୍ରେ ମୁଁ ଏଇ ଟାଇପ୍ର ହିଁ ମେକଅପ୍ କରେ, ତ ମୁଁ ସେଇଟା ହିଁ ଆପଣମାନଙ୍କୁ ସେୟାର କରୁଛି। ତାପରେ ମୁଁ ଲଗାଉଛି ଲିପ୍ ଆଣ୍ଡ ଚିକ୍ ଟିଣ୍ଟ। ଏଇ ଟିଣ୍ଟଟା ମୁଁ ଏବେ ପ୍ରାୟତଃ ଲଗାଉଛି। ଆଗରୁ ମୁଁ ଭାବେ ବ୍ଲସ୍, ଟିଣ୍ଟ ଏସବୁ ଜିନିଷ ଏତେ ମୋତେ ପସନ୍ଦ ଆସେନି, କିନ୍ତୁ ଧୀରେ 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 ଲଗେଇଲା ପରେ ହିଁ ପସନ୍ଦ ଆସୁଛି। ଆଉ ଏଇଟା ପୁରା ନ୍ୟାଚୁରାଲ୍ ସେଡ଼୍ଟା ବା ଟିକେ ପିଚି ସେଡ଼୍ ଟାଇପ୍ର, ତ ମୋତେ ଏଇଟା ବହୁତ ଭଲ ଲାଗୁଛି। ଆଉ ଟିଣ୍ଟ ଲଗାଇଲା ବେଳେ ଯେତେବେଳେ ଆପଣ ଟିକେ ଗାଲରେ ଲଗାଇବେ, ସେତେବେଳେ ସେଇ ସେମ୍ ଟିଣ୍ଟକୁ ନେଇକି ଟିକେ ଆଇ ଲିଡ଼୍ରେ ବି ମଧ୍ୟ ଲଗାଇଦେବେ, କାହିଁକିନା ଏମିତିରେ ମୁଁ କୌଣସି ପ୍ରକାର I ମେକଅପ୍ ଆଜି କରିବି ନାହିଁ, ପୁରା ନ୍ୟାଚୁରାଲ୍ ୱେରେ ସବୁ ଜିନିଷ କରିବି। ଟିଣ୍ଟକୁ ବହୁତ ଭଲରେ ବ୍ଲେଣ୍ଡ କଲି, ତାପରେ କମ୍ପାକ୍ଟ ମାଧ୍ୟମରେ ବହୁତ ଭଲରେ ଫେସ୍କୁ ସେଟ୍ କରିଦେବି। କମ୍ପାକ୍ଟଟା ମୁଁ ଏଣ୍ଟାୟାର ଫେସ୍ରେ ଲଗେଇବି, ନଚେତ୍ ଆଜିର ମେକଅପ୍ରେ ଫାଉଣ୍ଡେସନ୍ ନାହିଁ କି କୌଣସି ପ୍ରକାର ବିବି କ୍ରିମ୍, ସିସି କ୍ରିମ୍ କିଛି ବି ନାହିଁ। କେବଳ କନସିଲର୍ ମାଧ୍ୟମରେ ଡାର୍କ ସର୍କଲ୍ସକୁ ହାଇଡ଼୍ କରିଛି। କମ୍ପାକ୍ଟ ମାଧ୍ୟମରେ ଫେସ୍କୁ ବହୁତ ଭଲରେ ସେଟ୍ କରିବି ଆଉ ନେକ୍କୁ ବି ମଧ୍ୟ ବହୁତ ଭଲରେ କଭର୍ କରିବି। କେବେ ବି ହେଲେ ନେକ୍କୁ ସ୍କିପ୍ କରିବେ ନାହିଁ ବା ବେକକୁ ସ୍କିପ୍ କରିବେ ନାହିଁ। ବେକକୁ ବି ମଧ୍ୟ ବହୁତ ଭଲରେ କଭର୍ କରିବେ। ତାପରେ ଟିକେ ହାଲକା ବ୍ଲସ୍ ନେଇକି ଲଗେଇ ଦେଉଛି। ଏମିତିରେ ଆଗରୁ ମୁଁ ଟିଣ୍ଟ ଲଗେଇଥିଲି, ମାନେ ଚିକ୍ ଜାଗାଟା ଟିକେ ବା ଗାଲ ଜାଗାଟା ଟିକେ ଟିକେ ପିଙ୍କ ଦେଖାଯାଉଥିଲା, ଆଉ ଟିକେ ହାଲକା ବ୍ଲସ୍ ଲଗେଇଦେଲି। ସେଇ ବ୍ଲସ୍ ଯେଉଁ ଲଗେଇଛି, ପାଉଡ଼ର ବ୍ଲସ୍, ସେଇ ବ୍ଲସ୍ଟାକୁ ମୁଁ ଟିକେ ନେଇକି ଆଇଲିଡ଼୍ରେ ବି ମଧ୍ୟ ଲଗେଇଦେଲି। ପୁରା ନ୍ୟାଚୁରାଲ୍ ମେକଅପ୍, ଆପଣମାନେ ସବୁବେଳେ ମେକଅପ୍ଟିକୁ କ୍ୟାରି କରିପାରିବେ। ତାପରେ ଆଇବ୍ରୋ ସେଟ୍ କଲି। ଯେତେବେଳେ ମୁଁ ବାହାରକୁ ବି ଯାଏ, ଆଇବ୍ରୋ ସେଟ୍ କରିବା ନିହାତି ଭାବରେ ବାଉଣ୍ଡ, କାହିଁକିନା ଆଇବ୍ରୋ ସେଟ୍ କଲେ ହିଁ, କିଛି ଯଦି ନ ଲଗେଇଥିବ, କେବଳ ଆଇବ୍ରୋ ସେଟ୍ କରିବ, ଆପଣଙ୍କର ଲୁକ୍ଟା ବି ମଧ୍ୟ ବହୁତ ଭଲ ଆସେ। ତ ଆପଣଙ୍କ ମାନେ ଆଇବ୍ରୋ କଲର୍ ଅନୁସାରେ ଆପଣ ଆଇବ୍ରୋ ସେଟ୍ କରିବେ। ବେଶୀ ବ୍ଲାକ୍ ନେବେନି କି ପୁରା ବ୍ରାଉନ୍ ନେବେନି, ଡାର୍କ ବ୍ରାଉନ୍ର ନେଇକି ଆପଣ ଆଇବ୍ରୋ ସେଟ୍ କରିପାରିବେ। ତାପରେ ମୁଁ ଏଠାରେ ଲଗାଉଛି ଆଇଲାଇନର୍। ଆଇଲାଇନର୍ ହେଉଛି ମୋର ପର୍ସନାଲ୍ ଫେଭରେଟ୍ ଜିନିଷ। ୱିଙ୍ଗସ୍ କରିକି ଲଗେଇ ପାରିବେ, ନଚେତ୍ ଆପଣ ସ୍ମଚ୍ କରିକି ଲଗେଇ ପାରିବେ, ଆପଣଙ୍କ ଚଏସ୍। ମୁଁ ବେସିକାଲି ୱିଙ୍ଗସ୍ ହିଁ ବନାଏ, ମୋତେ ବହୁତ ଭଲ ଲାଗେ। ଯେହେତୁ ମୁଁ ଚଷମା କ୍ୟାରି କରେ, ୱିଙ୍ଗସ୍ ନ କଲେ ମୋର ଆଇଲାଇନର୍ଟା ଏତେ ଭଲସେ ଦେଖାଯାଏନି। ସେଥିପାଇଁ ମୁଁ ପ୍ରାୟତଃ ୱିଙ୍ଗସ୍ ହିଁ କରିକି ଆଇଲାଇନର୍ ଲଗାଏ ଆଉ ମୋତେ ପର୍ସନାଲି ବହୁତ ଭଲ ଲାଗେ। ଆଇଲାଇନର୍ ହେଉଛି ମୋର ପର୍ସନାଲ୍ ଫେଭରେଟ୍ ଜିନିଷ। ମୁଁ ପ୍ରାୟତଃ ଆଇଲାଇନର୍ ଲଗାଏ, ନଚେତ୍ କାଜଲ ଲଗେଇକି ସ୍ମଚ୍ କରେ। ଆପଣଙ୍କ ଚଏସ୍, ଆପଣ ଲଗେଇ ପାରିବେ। ଆଇଲାଇନର୍ ଲଗେଇଲା ବେଳେ ମୁଁ ଏଠାରେ ଗୋଟେ ମିଷ୍ଟେକ୍ କରିଦେଲି। ଦେଖିପାରୁଥିବେ, ନାକ ଜାଗାରେ ମୋର ଟିକେ ଆଇଲାଇନର୍ ଲାଗିଗଲା। ତ ଆପଣମାନଙ୍କୁ ଏଠାରେ ମୁଁ ଗୋଟେ ଟ୍ରିକ୍ ସେୟାର କରୁଛି। ଏଇ ଯେଉଁ ଆଇଲାଇନର୍ ଲାଗିଗଲା, ଆପଣ ଏହାକୁ ପ୍ରଥମେ ବହୁତ ଭଲରେ ଶୁଖେଇ ଦେବେ। ଶୁଖିଗଲା ପରେ ଆଇବ୍ରୋ ପଛପଟେ ଯେଉଁ ସ୍ପୁଲି ଆସେ, ସେଇ ସ୍ପୁଲିରେ ତାକୁ ଏମିତି ଟିକେ ରବ୍ କରିବେ। ଦେଖନ୍ତୁ, ଧୀରେ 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 ସେଇଟା ଛାଡ଼ିଯିବ। ଧୀରେ ଧୀରେ ସ୍ମଚ୍ କରିବେ, କାହିଁକି ନା ଧୀରେ ଧୀରେ ଏମିତି ରବ୍ କରିବା ଦ୍ୱାରା ହିଁ ସେଇଟା ବାହାରିବ, ନଚେତ ଆପଣଙ୍କର ବେସ୍ ବି ମଧ୍ୟ ଉଠିଯିବ, କାହିଁକିନା ଆମେ କମ୍ପାକ୍ଟ ପାଉଡ଼ର ବି ମଧ୍ୟ ଲଗେଇଛେ। ତ ସେଇ ଜାଗାରେ ଆପଣ ନେଇଯିବେ ଟିକେ କନସିଲର୍, ଅଳ୍ପ ଟିକେ କନସିଲର୍ ନେଇକି ସେଇଠି ହାଲକା ଲଗେଇକି ବ୍ଲେଣ୍ଡ କରିଦେବେ। ଏଇଟା ହେଉଛି ବହୁତ ଭଲ ଟ୍ରିକ୍, କାହିଁକିନା ଏଠି ଆଉ କିଛି ବି ହେଲେ ଲଗେଇବେନି, ମେକଅପ୍ ରିମୁଭର୍ କି କ'ଣ କିଛି ବି ହେଲେ ଲଗେଇବେନି, ଯାହାଦ୍ୱାରା କି ଆପଣଙ୍କର ବେସ୍ରେ ଯାହା ସବୁ ଲାଗିଥିବ ସବୁ ଉଠିଯିବ। ତ ଯେତେବେଳେ ଆପଣଙ୍କ ଫେସ୍ରେ କିଛି ନା କିଛି ମିଷ୍ଟେକ୍ ହେବ, ତ ଏଇଭଳି ଭାବରେ ଆପଣ ସେଇ ମିଷ୍ଟେକ୍କୁ ଠିକ୍ କରିପାରିବେ। ଯଦି କିଛି କାଜଲ କି ଲାଇନର୍ ଲାଗିଯାଇଛି ଫେସ୍ର କେଉଁ ଜାଗାରେ, ଏମିତି ବେଳେବେଳେ ହୁଏ, ତ ସେଇ ଜାଗାରେ ସ୍ପୁଲିରେ ଛଡ଼େଇବେ, ତାପରେ ତାକୁ କନସିଲର୍ରେ ସେଟ୍ କରିବେ। ତାପରେ କାଜଲ ଲଗେଇଦେଲି। କାଜଲ ତ ଏମିତି ନର୍ମାଲି ମୁଁ ସବୁବେଳେ ପ୍ରାୟତଃ ଲଗାଏ, ମୋତେ ପର୍ସନାଲି ଭଲ ଲାଗେ। ତ ତାପରେ ମୁଁ ଏଠି ଆଇଲାସ୍ କଲର୍ ମାଧ୍ୟମରେ ଲ୍ୟାସେସ୍କୁ ଟିକେ କର୍ଲ କରିବି, ଯେମିତିକି ବେସ୍ ପୁରା ଲାଇଟ୍ ରହିଛି ଆଉ ହାଲକା ଫୁଲକା ଟିକେ I ମେକଅପ୍ କରିଦେଲି ବା କାଜଲ, ଲାଇନର୍, ମସ୍କାରା ଏସବୁ ତ ନର୍ମାଲ୍ ଜିନିଷ, ପ୍ରାୟ ସମସ୍ତେ ଲଗାଉଛନ୍ତି। ଆଉ କାଜଲ, ଲାଇନର୍, ମସ୍କାରା ଲଗାଇଲା ବେଳେ ଏଇ ତିନୋଟି ଜିନିଷ ସବୁବେଳେ ଆପଣ ମାଇଣ୍ଡରେ ରଖିବେ ଯେ ୱାଟର ପ୍ରୁଫ୍ର ଲଗାଇବେ, ଯାହାଦ୍ୱାରା କି ଲଙ୍ଗ୍ ଲାଷ୍ଟିଂ ତ ରହିବ ଆଉ ବହୁତ ଭଲ। ୱାଟର ପ୍ରୁଫ୍ ଲଗାଇବାଟା ବହୁତ ଭଲ। ସେଥିପାଇଁ ମୁଁ ପ୍ରାୟତଃ ମେବଲିନ୍ ବ୍ରାଣ୍ଡର ହିଁ ୟୁଜ୍ କରେ। ତାପରେ ମୁଁ ଏଠାରେ ସୁଇସ୍ ବିୟୁଟିର ଲିପ୍ ଲାଇନର୍ ନେଇଛି। ଲିପ୍ ଲାଇନର୍ ମାଧ୍ୟମରେ ବହୁତ ଭଲରେ ଲାଇନ୍ ବନେଇଦେଲି। ତାପରେ ମୁଁ କନଫ୍ୟୁଜ୍ ଥିଲି, ନ୍ୟୁଡ୍ ଲଗେଇବି କି ଡାର୍କ କଲର୍ ଲିପଷ୍ଟିକ୍ ଲଗେଇବି। ଯେହେତୁ ଡ୍ରେସ୍ ମୋର ଟିକେ ଲାଇଟ୍ କଲର୍ର ଅଛି, ସେଥିପାଇଁ ମେବଲିନ୍ର ଏଇ ଲିପଷ୍ଟିକ୍ଟା ଲଗେଇଦେଲି। ମୋତେ ପର୍ସନାଲି ଏ ଲିପଷ୍ଟିକ୍ଟା ବହୁତ ଭଲ ଲାଗେ। ଏଇଟା ରେଡ଼୍ ନୁହେଁ, ଏଇଟା ମାନେ କ'ଣ କହିଲେ ଲାଲ ଖଇରିଆ ଟାଇପ୍ର କଲର୍ଟା ମୋତେ ପର୍ସନାଲି ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଏଇ ଲିପଷ୍ଟିକ୍ର ସେଟ୍ ଦରକାର, ତେବେ ମୁଁ ସବୁ ଜିନିଷ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେଇଥିବି ଆଉ ଆପଣମାନେ ଚେକ୍ କରିପାରିବେ। ଲାଷ୍ଟକୁ ମେକଅପ୍ ଫିକ୍ସର୍ ଲଗେଇକି ଟିକେ ଫେସ୍କୁ ପବନ ଦେବେ, ତାପରେ ମେକଅପ୍ଟା ବହୁତ ଭଲରେ ସେଟ୍ ହେଇଯିବ। ଇଏ ହେଉଛି ମୋର ଫାଇନାଲ୍ ମେକଅପ୍। ମେକଅପ୍ ଜମା ହେଭି ନୁହେଁ କି ପୁରା ଲାଇଟ୍ ବି ମଧ୍ୟ ନୁହେଁ। ଆପଣ ଡେ ଟାଇମ୍ରେ ହେଉ କିମ୍ବା ନାଇଟ୍ ଟାଇମ୍ରେ ହେଉ, ଯଦି ନର୍ମାଲ୍ କିଛି ଛୋଟ ମୋଟ ପାର୍ଟି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ତେବେ ଆପଣ ଏଇ ଟାଇପ୍ର ମେକଅପ୍ ଲୁକ୍ କ୍ୟାରି କରିପାରିବେ। ମୁଁ ରେଗୁଲାର ବେସିକ୍ରେ ପ୍ରାୟତଃ ଯେତେବେଳେ ଯଦି ମୋର କିଛି କାମ ପଡ଼େ, ମୁଁ ଏଇ ଟାଇପ୍ର ହିଁ ମେକଅପ୍ ୟୁଜ୍ କରେ। ସେମିତି କିଛି ହେଭି ମେକଅପ୍ ୟୁଜ୍ କରେ ନାହିଁ। ଆପଣମାନଙ୍କୁ ଯଦି ଏଇ ମେକଅପ୍ ଲୁକ୍ଟି ପସନ୍ଦ ଆସିଲା, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନରେ ଦେଇଦେଇଥିବି। ଆଉ ତା ସହିତ ଆପଣ ନିଜ ମନ ପସନ୍ଦର ଗୋଟେ ବହୁତ ଭଲ ହେୟାର ଷ୍ଟାଇଲ୍ ବି ମଧ୍ୟ କ୍ୟାରି କରିପାରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। Bye bye.